Welcome to my channel. ଆଜି ମୁଁ ବନେଇଛି ଆଳୁ, ବାଇଗଣ, ସାରୁ, ମାଟି ଆଳୁ ବଢ଼ିର ଗୋଟେ ଫୁଟା ତରକାରୀ ବା ଛୁଙ୍କା ତରକାରୀ। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଛି ଆଉ ତାର ଲୁକ୍ କେତେ ସୁନ୍ଦର ହେଇଛି। ଆଉ ବହୁତ ସହଜ ଆଉ ଜଲ୍ଦି ବି ହେଇଯାଏ, ଖାଇବା ପାଇଁ ବି ଭଲ। ଦେଖନ୍ତୁ କେମିତି ମୁଁ ବନେଇଛି ଫୁଟା ତରକାରୀ ବା ଛୁଙ୍କା ତରକାରୀ। ମୁଁ ଏହାର ରେସିପି ଆପଣମାନଙ୍କୁ କହିଦେବି। ଆପଣମାନେ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେମିତି ମୁଁ ବନେଇଛି ଫୁଟା ତରକାରୀ ବା ଛୁଙ୍କା ତରକାରୀ। ଫୁଟା ତରକାରୀ ବା ସିଝା ତରକାରୀ ପାଇଁ ମୁଁ ନେଇଛି 2ଟା ଆଳୁ, ଟମାଟୋ, ସାରୁ ପୁଆ 4ରୁ 5ଟି, ବାଇଗଣ ଗୋଟେ ଆଉ ଖଣ୍ଡେ ମାଟି ଆଳୁ। ଏପଟେ ନେଇଛି ବଢ଼ି ଆଉ ରସୁଣ। ପରିବା ସବୁ ଭଲ ଭାବରେ କାଟି ଦେଇ ତାକୁ ଧୋଇ ଦେଇଛି। ବର୍ତ୍ତମାନ ମୁଁ ଆକୁ ସିଝେଇ ନେବି। କଡ଼େଇରେ ତେଲ ଦେଇ ଦେଇଛି। ବର୍ତ୍ତମାନ ବଢ଼ିକୁ ଭାଜି ନେବି। ବଢ଼ି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଥାଳିକୁ ବାହାର କରିନେଲି। ସବୁ ପରିବାକୁ ତା ଦେହରେ ଦେଇଦେବି। ଟମାଟୋ ଆଉ ବଢ଼ିକି ମଧ୍ୟ ଦେଇଦେବି। ସିଝିବା ପାଇଁ ପାଣି ଦେଇଦେଲି ଆଉ ଲୁଣ ହଳଦୀ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇ ତାକୁ ସିଝେଇ ନେବି। ହଳଦୀ ଦେଇଦେଲି। ବର୍ତ୍ତମାନ ଆକୁ 2ଟା ସିଟି ଦେଇକି ସିଝେଇ ନେବି। କିନ୍ତୁ ପରିବା ମୋର ଭଲ ଭାବରେ ସିଝି ଯାଇଛି ଆଉ ସବୁ ବି ଗୋଳେଇ ହେଇଯାଇଛି ଭଲ ଭାବରେ। ବର୍ତ୍ତମାନ ମୁଁ ତରକାରୀକୁ ବଘାରି ନେବି। ଦେଇଛି କଡ଼େଇରେ ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଦେବି, ଅଳ୍ପ ଟିକେ ଫୁଟଣ ବଘାରି ନେବି। ତାପରେ ଫାଳ ପିଆଜ ତା ଦେହରେ ବଘାରି ନେବି। ତାକୁ 2 ମିନିଟ୍ ପାଇଁ ଭାଜି ନେବି। ପିଆଜ ଲାଲ ହେବା ଯାଏଁ ଭାଜି ନେବି। ବର୍ତ୍ତମାନ ପିଆଜ ମୋର ହେଇଗଲାଣି। ବର୍ତ୍ତମାନ ରସୁଣ ରଖିଥିଲି, ତାକୁ ଛେଚି ଦେଇଛି। ବର୍ତ୍ତମାନ ରସୁଣ ଦେଇଦେବି। ରସୁଣ ଲାଲ ହେବା ଯାଏଁ ଭାଜି ନେବି। ରସୁଣ ମୋର ହେଇଗଲାଣି। ବର୍ତ୍ତମାନ ତରକାରୀକୁ ବଘାରି ନେବି। ଆପଣମାନେ ଚାହିଁଲେ ୟା ଦେହରେ କଦଳୀ, ଝୁଡ଼ଙ୍ଗ ଛୁଇଁ, ଗାଜର, ଫୁଲକୋବି ସମସ୍ତ ପରିବା ପକାଇ ପାରିବେ। ତରକାରୀ ଫୁଟି ପଡ଼ିଲାଣି। ବର୍ତ୍ତମାନ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ବର୍ତ୍ତମାନ ତରକାରୀ ମୋର ଯେତିକି ପାଣି ରଖିବା କଥା ରଖିଛି। ଏଟା ପିଠା, ରୁଟି, ଭାତ ସବୁଥିରେ ଖାଇବା ପାଇଁ ସୁଆଦିଆ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଶୀତଦିନିଆ ଫୁଟା ତରକାରୀ ବା ସିଝା ତରକାରୀ।